ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଭିଜିଲାନ୍ସ ଜାଲରେ ବଡ଼ମ୍ବା ବ୍ଲକର ହର୍ଟିକଲଚର ଅଫିସର। ଏନ୍ଆର୍ଜିଏସ୍ କାର୍ଯ୍ୟରେ ଖୁଣ୍ଟକଟାର ପୂର୍ବତନ ସରପଞ୍ଚଙ୍କଠାରୁ ଗଛ ଲଗାଇବା ପାଇଁ 1800 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ଲକର ହର୍ଟିକଲଚର ଅଫିସର ଜଗମୋହନ ଦେବତାଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ଗ୍ରାମରେ ବିଜୁ ଯୁବ ବାହିନୀ ତରଫରୁ ସବୁଜ ବନାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବବାହିନୀର ସଭାପତି ଅଭୟ କୁମାର ସାହା, କୋଷାଧ୍ୟକ୍ଷ ପ୍ରକାଶ ନାରାୟଣ ନନ୍ଦ ଏବଂ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଜବତ। ମଙ୍ଗଳବାର ବିଳମ୍ବିତ ରାତିରେ ବିଶୋଇ ବନଖଣ୍ଡ ବିଭାଗ ଏକ ଦଳ 2 ଦିନରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ବୋଝେଇ ଭ୍ୟାନ୍ ଜବତ କରିଛି। ତେବେ ଭ୍ୟାନ୍ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଅନ୍ୟପଟେ ଗୁରୁବାର ରାତିରେ ପୁଣି ଥରେ ଚାରୋଟି ବାଇକ୍ରେ କେନ୍ଦୁପତ୍ର ଚାଲାଣ ହେଉଥିବା ବେଳେ ବନ ବିଭାଗ ଜବତ କରିଛି। ବାଇକ୍ ଚାଳକମାନେ ମଧ୍ୟ ଫେରାର ଥିବା ଜଣାପଡ଼ିଛି। ତେବେ ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରିଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ ମହାନଦୀରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ଏପରିକି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଚାରିଆଡ଼େ ଜଳମଗ୍ନ। ଏମିତିକି ଗାଁ ଭିତରେ ବନ୍ୟା ଜଳ ପଶି ଛୋଟ ଛୋଟ ଘାଇ ହୋଇଯାଇଥିବାରୁ ଗ୍ରାମବାସୀମାନେ ଗାଁ ଭିତରୁ ବାହାରକୁ ବାହାରି ପାରୁନାହାନ୍ତି। ରାହାମା ରାସ୍ତା ସହିତ ହରିପୁର ଗାଁ ବିଚ୍ଛିନ୍ନ ହୋଇଥିବାରୁ ଲୋକେ ବିପଦପୂର୍ଣ୍ଣ ଭାବେ ବାଉଁଶ ସିଢ଼ି ସାହାଯ୍ୟରେ 40 ଫୁଟ ଉଚ୍ଚରେ ଥିବା ପୋଲ ଉପରକୁ ଯିବା ଆସିବା କରୁଛନ୍ତି। ତେବେ ବିପଦପୂର୍ଣ୍ଣ ଭାବେ ଏଭଳି ସିଢ଼ିରେ ଯା ଆସ କରୁଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଆଉ ଗଡ଼ିବନି ଦୁଇ ଚକିଆ ମୋଟରଯାନ କିମ୍ବା ସାଇକେଲ। ଦୁର୍ଘଟଣାକୁ ଆଖି ଆଗରେ ରଖି ବନ୍ଦର କର୍ତ୍ତୃପକ୍ଷ ଏହାକୁ ନିଷିଦ୍ଧାଞ୍ଚଳ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଉଛନ୍ତି। ଆସନ୍ତା ଅକ୍ଟୋବର 1 ତାରିଖଠାରୁ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ବନ୍ଦର କର୍ମଚାରୀମାନଙ୍କ ନିଷିଦ୍ଧାଞ୍ଚଳ ମଧ୍ୟକୁ ଯିବା ଆସିବା କରିବା ପାଇଁ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଏନେଇ ଗତ ଗୁରୁବାର ସନ୍ଧ୍ୟାରେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରୟ ବନ୍ଦରର 4 ନମ୍ବର ପ୍ରବେଶ ଦ୍ୱାର ନିକଟରେ ଏହି ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ମହରମ ପର୍ବ ପାଳିତ। ଏଥିରେ ମୁସଲମାନ ଭାଇଙ୍କ ସହିତ ଓଡ଼ିଆ ଓ ସାଧାରଣ ସାମିଲ ହୋଇଥିଲେ। ଏହି ପର୍ବରେ ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କ ସହ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ମୁସଲମାନ ଭାଇମାନେ ମହରମ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ବାଳିକା ପ୍ରାଥମିକ ବିଦ୍ୟାଳୟ ପରିସରରେ ସବୁଜ ବନାନୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କ ସହିତ ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।